67% 54 ଜାଗାରେ ଏବଂ SC, ST, OBC ଏବଂ ମାଇନରିଟି ହେଲେ 94%। ଇଏ ବହୁଜନ ମାନଙ୍କର କଥା। ଏମାନଙ୍କୁ ନ୍ୟାୟ ଦେବା, ସାମାଜିକ, ସାମ୍ବିଧାନିକ, ଗଣତାନ୍ତ୍ରିକ ନ୍ୟାୟ ଦେବାର ବ୍ୟବସ୍ଥା। तेरा मिशन अधूरा, हम सब मिलके करेंगे पूरा। ଇଞ୍ଜିନିୟରିଂ, ମେଡିକାଲ ଶିକ୍ଷାରେ SC, ST, OBC ମାନଙ୍କୁ ସଂଖ୍ୟାନୁପାତରେ ସଂରକ୍ଷଣ ଆମର ଦାବି। ଆମର ଦାବି ମାନି ନିଅ।
ଭାରତୀୟ ଜନତା ପାର୍ଟି ସେମାନଙ୍କ ପାଖରେ କୌଣସି ପ୍ରଶ୍ନର ଗୋଟିଏ ବି ଉତ୍ତର ନାହିଁ। ଯେତେବେଳେ ବିରୋଧୀ ଦଳ ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉପସ୍ଥାପନ କରୁଛି, ସେତେବେଳେ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଗୃହ ଚଳେଇ ଦଉନାହାନ୍ତି। ଗୃହ ଚଳେଇବା ଦାୟିତ୍ୱ ହଉଛି ସରକାରୀ ଦଳର। ଗୃହ ଚଳେଇବା ଦାୟିତ୍ୱ ରହୁଛି ସରକାରୀ ଦଳର ପ୍ରଧାନ କର୍ତ୍ତବ୍ୟ। କେମିତି ତାଙ୍କର ବିରୋଧୀ ଦଳ କଥାକୁ ଶୁଣିବେ, ପଦକ୍ଷେପ ନେବେ ଏବଂ ଗୃହ ଚଳେଇବେ, ଏ ହେଲା କଥା। ଆଜି ଆମେ ଆନ୍ଦୋଳନ କରିବାର କାରଣ ହଉଛି ଇଏ ଦ୍ୱିତୀୟ ଦିନରେ ଯେ ଆମେ ଦେଖୁଛୁ ଏ ସରକାର ଉପରେ ପ୍ରଭାବ ସାମାନ୍ୟତମ ପଡୁନି। କଂଗ୍ରେସ ଦଳ ଯେତେବେଳେ ଘଣ୍ଟା ଘଣ୍ଟି ବଜାଉଛନ୍ତି, ସେମାନେ ତାଙ୍କୁ ଗୃହ ଚଳେଇବାକୁ ମନେଇ ପାରୁନାହାନ୍ତି। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଆଲୋଚନା କରିବାକୁ, କିନ୍ତୁ ଗୃହ ଚାଲି ନ ପାରିବା ଫଳରେ ଆମ ପାଖରେ ସୁଯୋଗ ନଥିବାରୁ ଆମେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇ ନେଲୁ। ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ନେବାର କାରଣ ହଉଛି, ଯଦି ଗୃହ ନ ଚାଲିବ ତାହେଲେ ବିଧାନସଭା ଭିତରକୁ ସରକାରୀ ଦଳର ବିଧାୟକମାନେ ପଶିବେ କାହିଁକି? ତେଣୁ ଆମେ ମୁଖ୍ୟ ଗେଟରେ ଆଜି ଆନ୍ଦୋଳନ କଲୁ, ତାଙ୍କୁ ଚେତାବନୀ ଦେଲୁ। ଆଜି ହେଉଛି ଏକ ଟୋକେନ ଆନ୍ଦୋଳନ ବା ସିମ୍ବଲିକାଲ ଆନ୍ଦୋଳନ, ଇଏ ହେଉଛି ପ୍ରତୀକାତ୍ମକ ଆନ୍ଦୋଳନ, ଯୋଉଠି ଆପଣଙ୍କୁ ଆମେ ଜଣେଇଦେଲୁ ଯଦି ଓଡ଼ିଶାର ବହୁଜନ ମାନଙ୍କର SC, ST, ଓବିସିଙ୍କ ସଂଖ୍ୟା ହେଲା 94%, ଯଦି ସେମାନଙ୍କ କଥା ତମେ ନ ଶୁଣିବ ବା ପାଳନ ନ କରିବ, କାର୍ଯ୍ୟକାରୀ ନ କରିବ, ତାହେଲେ ତୁମର ବିଧାନସଭାକୁ ଆସିବାର କୌଣସି ଅଧିକାର ହିଁ ନାହିଁ। ନୈତିକ ଅଧିକାର କଥା ଛାଡ଼ିଦିଅ, ଅଧିକାର ହିଁ ନାହିଁ। ସେଇ ଚେତାବନୀ ଦେବାକୁ ଆଜି ଆମେ ମୁଖ୍ୟ ଗେଟ୍ ପାଖରେ ବନ୍ଦ କଲୁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, SC, ST ପିଲାମାନେ ନିଯୁକ୍ତି କ୍ଷେତ୍ରରେ 40% ପାଇଲା ବେଳେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ 20%। ଅର୍ଥାତ୍ ଯେତେବେଳେ ଚାକିରି ବି ଆହ୍ୱାନ କରାଯାଉଛି, SC, ST post fill up ହଉନି। ଏ ସରକାର କହୁଛନ୍ତି ପିଲା ଆସୁନାହାନ୍ତି। କିରେ, 20% ପିଲାଙ୍କୁ ପାଠ ପଢିବାକୁ ଦବ, 40% ନିଯୁକ୍ତି ଦବ, ତାହେଲେ ପିଲା ଆସିବେ କୋଉଠି? ତାଙ୍କ ଭାଗ ଯେତିକି ସେତିକି ଦିଅ। ଆଉ ଓବିସି ପିଲାଙ୍କୁ ଜିରୋ, ଯୋଉମାନଙ୍କର ଭାଗ ହଉଛି 54%, ତାଙ୍କୁ ଜିରୋ। କିନ୍ତୁ ଉଚ୍ଚ ବର୍ଗର ସଂଖ୍ୟା ହେଲା 6%, ସେମାନେ 10% ପାଉଛନ୍ତି ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ। ଆମେ ତାକୁ ସ୍ୱାଗତ କରୁଛୁ। ଉଚ୍ଚ ବର୍ଗରେ ଯୋଉମାନେ ଗରିବ ପିଲା ଅଛନ୍ତି ସେମାନେ ପାଆନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଓବିସି ଟାକୁ ଜିରୋ କରିଦବା, ଏଇଟା କଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ? ଏଠି ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦଉଛି। ତୃତୀୟ କଥାରେ, ଯେତେବେଳେ କେନ୍ଦ୍ର ସରକାର SC, ST, OBC ମାନଙ୍କ ପାଇଁ ଜାମ୍ମୁ କାଶ୍ମୀରରେ ସଂରକ୍ଷଣ ଲାଗୁ କଲେ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଏ ଟ୍ୱିଟ କରିକି କେନ୍ଦ୍ର ସରକାରଙ୍କୁ ସାଧୁବାଦ ଦେଲେ। ହଏ, ଜାମ୍ମୁ କାଶ୍ମୀରରେ ଯଦି SC, ST, OBC ପାଇଁ ଲାଗୁ ହେଲା ବେଳକୁ ତାଙ୍କୁ ସାଧୁବାଦ ଦଉଛ, ବାହାବା ଦଉଛ, ଓଡ଼ିଶାରେ ଲାଗୁ କରିବାକୁ ସେତିକି କଣ ଶିଖିପାରୁନ? ତମେ କଣ ଶିଶୁ ସରକାର ରହିଯିବ? ଆଉ ଜଣେ ମନ୍ତ୍ରୀ କହିଲେ ଶୁଖୁଆ ସରକାର। ତେଣୁ ଶିଶୁ ସରକାର ଶୁଖୁଆ ସରକାର ହବ, ଇଏ କଣ ଶିଖିବାର ସରକାର ହବନି? ଜାମ୍ମୁ କାଶ୍ମୀରରେ ଲାଗୁ ହେଲା ବେଳକୁ ଧନ୍ୟବାଦ ଦବ, ସାଧୁବାଦ ଦବ, ଓଡ଼ିଶାରେ ଲାଗୁ କରିବାକୁ ପଛଘୁଞ୍ଚା ଦବ, ଇଏ କୋଉ ନ୍ୟାୟ? ତେଣୁ ଆମେ ତାଙ୍କୁ କହୁଛୁ ତୁରନ୍ତ ଲାଗୁ କର। ଗୋଟେ ବର୍ଷ ନଷ୍ଟ ହେଇଗଲାଣି ତମ ସରକାର ଅମଳରେ। ଗତ ବର୍ଷ ଆଡମିସନ ପିଲା ପାଇଲେ ନାହିଁ, ଅନ୍ତତଃ ଏଇ ବର୍ଷ ଦେଇଦିଅ। ଶିକ୍ଷା କ୍ଷେତ୍ରରେ ପିଲା SC, ST, OBC ପିଲା ପାଆନ୍ତୁ। SC, ST ପିଲା ବି 20% ଅଛି, 40% କର, ତାଙ୍କ ସଂଖ୍ୟା ଯେତିକି। ଓବିସି ପିଲାଙ୍କୁ ବି ତମେ ଦିଅ, ତାଙ୍କ ସଂଖ୍ୟା ଯେତିକି ନା ଯେତିକି ସମ୍ଭବ ହଉଛି ଦିଅ। ଇଏ କିଛି ନ କରିବା ଫଳରେ ବର୍ତ୍ତମାନ ଓଡ଼ିଶାର ବହୁଜନ ମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ଆମେ ବିଜୁ ଜନତା ଦଳ ତରଫରୁ ବିଧାୟକ ହେଇକି ଆସିଛୁ, ଆମେ ସେ କଥା ଉଠଉଛୁ। ଏ କଥା ଉଠେଇଲା ବେଳେ କହୁଛନ୍ତି ଆମେ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ। ଏଇଟା ଆଲୋଚନା ବର୍ତ୍ତମାନ କଲି, ତମେ କରୁନା।